ରୋଗ କାହାକୁ ଭୋଗୁଛି କିଏ? କୋଭିଡ କଷ୍ଟର ଏକ ଭିନ୍ନ କାହାଣୀ। ଏ ହେଉଛି ଏମିତି ଏକ କାହାଣୀ ଯାହା କୋଭିଡ ଆକ୍ରାନ୍ତଙ୍କର ସମ୍ପର୍କୀୟଙ୍କ କଷ୍ଟକୁ ବଖାଣୁଛି। କିଏ ଦୋକାନ ଅଗଣାରେ ବସିଛି ତ ଆଉ କିଏ ରାସ୍ତାରେ ପଡ଼ି ରହିଛି। ଯାହାର ଯେଉଁଠି ସୁବିଧା ହେଲା ମସିଣାଟିଏ ଲେଖାଏ ପକାଇ ଦେଇ ସେଠାରେ ପଡ଼ି ରହିଛନ୍ତି। ଏମାନଙ୍କ ପାଖରେ ବିକଳ୍ପ ବା କ'ଣ ରହିଛି? କରୋନାର ଏଭଳି ଏକ ଭିନ୍ନ କରୁଣ କାହାଣୀ ସମ୍ବଲପୁରରୁ ଆସିଛି। ଖରା ହେଉ କି ବର୍ଷା ହେଉ, ଏଇଭଳି ଅବସ୍ଥାରେ ସମ୍ବଲପୁରର ରାସ୍ତା କଡ଼ରେ ଦିନ କାଟୁଛନ୍ତି କୋଭିଡ ରୋଗୀଙ୍କର ସମ୍ପର୍କୀୟ। ତେବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସମ୍ବଲପୁର କୋଭିଡ ହସ୍ପିଟାଲକୁ ରେଫର ହୋଇଥିବା ରୋଗୀ ହସ୍ପିଟାଲରେ ଚିକିତ୍ସା ପାଇଁ ସିନା ଭର୍ତ୍ତି ହେଉଛନ୍ତି, ହେଲେ ସେମାନଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି ସେମାନେ କୁଆଡ଼େ ଯିବେ? କୋଭିଡ ରୋଗୀଙ୍କ ସମ୍ପର୍କୀୟ ହୋଇଥିବାରୁ କେହି ପାଖରେ ପୁରାଉନଥିବା ଅଭିଯୋଗ ବି ହୋଇଛି। ଆଉ ଏଭଳି ସ୍ଥିତିରେ ରାସ୍ତା କଡ଼ରେ ପଡ଼ି ରହିଛନ୍ତି ରୋଗୀଙ୍କ ସମ୍ପର୍କୀୟ। କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସମ୍ପର୍କରେ ସୂଚନା ଦେବା ପାଇଁ 2 ଦିନ ତଳେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ। ଏବଂ ଏହି ନିର୍ଦ୍ଦେଶ ଅନୁସାରେ କୋଭିଡ ରୋଗୀଙ୍କ ସମ୍ପର୍କରେ ସମ୍ପର୍କୀୟଙ୍କୁ ସମସ୍ତ କୋଭିଡ ହସ୍ପିଟାଲ ସୂଚନା ଦେଇପାରିବେ। ଟେଲିଫୋନ କିମ୍ବା ହ୍ୱାଟ୍ସଆପ୍ ଜରିଆରେ ଏଭଳି ସୂଚନା ଦିଆଯାଇପାରେ। କିନ୍ତୁ ଏହି ନିର୍ଦ୍ଦେଶ ହୁଏତ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହୋଇନଥିବାରୁ ରୋଗୀଙ୍କ ସମ୍ପର୍କୀୟଙ୍କୁ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କିନ୍ତୁ ଏସବୁ ଭିତରେ ସମ୍ପର୍କୀୟ ଏବଂ ରୋଗୀଙ୍କ ସମ୍ପର୍କରେ ସୂଚନା ପାଇବା ପାଇଁ ଏଭଳି ଅବସ୍ଥାରେ ପଡ଼ି ରହିଛନ୍ତି ଏହି ସମ୍ପର୍କୀୟମାନେ, ଯାହାଙ୍କର ଦୃଶ୍ୟ ବର୍ତ୍ତମାନ କ୍ୟାମେରାରେ କଏଦ ହୋଇଛି।
ପଜିଟିଭରେ ଇନ ନର୍ମାଲ ହେଇନି ପାରେ ବୋଇଲେ, CS ହେଇନି ପାରେ ଇନ ବୋଇଲେ, ସେନୁ CS କରବାର ଅଛି ଆମର ବୋଇଲୁ, ବୋଲେ ଆମର କୋଭିଡ଼ ହସ୍ପିଟାଲ ସେନକେ ସମ୍ବଲପୁର ଯାଅ ବୋଇଲେ। ସମ୍ବଲପୁର
କେନ୍ତା କାଣା ରହୁଛ ତୁମେ ମାନେ?
ଆମେ ବାହାରେ ରହୁଛୁଁ, ଭିତରେ ପେସେଣ୍ଟ ସାଙ୍ଗେ ଜଣେ ରହୁଛନ୍। ସେ ଭୋଗ ଇଟା ମାନକେ ତ ରହୁଛୁଁ ତରେ ତରେ, ଏନ୍ତା ବର୍ଷା ଫର୍ଷା ହେଲେ ଠିଆ ହେଇକି ରହୁଛୁଁ, ଆଉ ବର୍ଷା ନି ହେଲେ ଟିକେ ଏନ୍ତା ବସି ଉଠିକି ରହୁଛୁଁ।
କେନ ରହୁଛ?
ଇଟା ଆମର ଜାଗା ହେ। ଇ ମହାତ୍ମା ଖୋଲୁଆ ଯେତେବେଳେ ଦୋକାନ ବାଲା ଆମକୁ ଖେଦୁଛି ଆଉ ଆମେ ଯେ
ତୁମେ ପେସେଣ୍ଟ ସହିତ ଏକା ସାଙ୍ଗେ ଆସିଲ?
ହଁ ଆଜ୍ଞା।
ଗୋଟେ ଗାଡ଼ିରେ?
ହଁ, ଗୋଟେ ଗାଡ଼ିରେ ଆମକୁ ଖେଦାପାଲିରୁ ଦେଲା ସେ କୋଭିଡ଼ ଗାଡ଼ି। ତାରପରେ ରାତି ବର୍ଷା ହଉଥିଲା, ବର୍ଷାରେ କିନି ଆମକୁ ଇନ ରଖିନେଲା ଆଉ ଶାଶ और ବହ ଦୁଇ ଲୋକ ଭିତରକେ ନେଲେ।
ଏନେଇ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଏସବୁ ଭିତରେ ଯେତେବେଳେ କରୋନା ଆକ୍ରାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ସମ୍ପର୍କୀୟଙ୍କର ଏଭଳି ଅବସ୍ଥାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେତେବେଳେ ସରକାରୀ ବ୍ୟବସ୍ଥା କରାଯାଉଛି ତାଙ୍କର ଆକ୍ରାନ୍ତ ବା ସମ୍ପର୍କୀୟ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କର ତଥ୍ୟ ଦେବା ପାଇଁ, ତା ସତ୍ତ୍ୱେ ଏମାନେ ଏଭଳି ଅବସ୍ଥାରେ ପଡ଼ି ରହିଛନ୍ତି।
ନିହାତି ଆମେ କହିପାରିବା ଯେ ତାଙ୍କ ଅବସ୍ଥା ଦେଖନ୍ତୁ, ଆପଣ ଦେଖିବେ ମାନେ ଯଦି କୋଭିଡ଼ ମେଡ଼ିକାଲ ଯେଉଁ କରାଯାଇଛି, ସଦର ମେଡ଼ିକାଲ ସାମ୍ନାରେ ଥିବା ବିଭିନ୍ନ ଦୋକାନର ବାରଣ୍ଡାରେ ରହୁଛନ୍ତି, ରାସ୍ତା କଡ଼ରେ ସେମାନେ ଶୋଉଛନ୍ତି, ହୋଟେଲରୁ ଆଣିକି ସେଇ ରାସ୍ତା କଡ଼ରେ ହିଁ ସେମାନେ ଖାଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ଯେଉଁ ଆସିଛନ୍ତି, ଏଇ ଯେଉଁ ଆପଣ ସମ୍ପର୍କୀୟମାନଙ୍କୁ ଦେଖୁଛନ୍ତି, ଏମାନେ ସମସ୍ତେ ବୁର୍ଲା ମେଡ଼ିକାଲରୁ ରେଫର ହେଇଥିବା ରୋଗୀଙ୍କ ସମ୍ପର୍କୀୟ। ଯେହେତୁ ବୁର୍ଲା ମେଡ଼ିକାଲକୁ ଆମେ ଯଦି କହିବା ୱେଷ୍ଟର୍ଣ୍ଣ ଓଡ଼ିଶାର ପାଖାପାଖି 10ଟି ଜିଲ୍ଲାରୁ ଲୋକମାନେ ଆସିଥାନ୍ତି, ଗୁରୁତର ରୋଗୀମାନେ ଆସିଥାନ୍ତି। ଯେତେବେଳେ ତାଙ୍କର କୋଭିଡ଼ ଟେଷ୍ଟ କରାଯାଉଛି, ଯେତେବେଳେ ପଜିଟିଭ୍ ବାହାରୁଛି, ସେତେବେଳେ ତାଙ୍କୁ ସମ୍ବଲପୁର ସଦର ମେଡ଼ିକାଲ ବା କୋଭିଡ଼ ମେଡ଼ିକାଲକୁ ଟ୍ରାନ୍ସଫର କରାଯାଉଛି। ସେହି ସମୟରେ ରୋଗୀମାନଙ୍କର ଯେଉଁ ସମ୍ପର୍କୀୟମାନେ ରହୁଛନ୍ତି ସେମାନେ ବାହାରେ ରହୁଛନ୍ତି। କେବଳ ଜଣେ ମାତ୍ର ଆଟେଣ୍ଡାଣ୍ଟକୁ ଭିତରକୁ ଏଲାଉ କରାଯାଉଛି, ଯିଏକି ସମ୍ପୂର୍ଣ୍ଣ ରୂପେ ଭିତରେ ରହୁଛନ୍ତି, ତାଙ୍କୁ ବାହାରକୁ ଛଡ଼ାଯାଉନାହିଁ। ତ ବାକି ଯେଉଁମାନେ ବାହାରେ ରହୁଛନ୍ତି ରୋଗୀର ସମ୍ପର୍କୀୟମାନେ, ସେମାନେ ଚାହିଁ ବସିଛନ୍ତି ଯେ ରୋଗୀଙ୍କ କିଛି ସୂଚନା ତାଙ୍କ ପାଖକୁ ଆସନ୍ତୁ। ଆଉ ଦିନ ନୁହେଁ ରାତି ନୁହେଁ, ସବୁବେଳେ ସେହି ଅବସ୍ଥାରେ ସେମାନେ ପଡ଼ି ରହୁଛନ୍ତି। ଯେହେତୁ ଯେଉଁ ଭିତରେ ଆଟେଣ୍ଡାଣ୍ଟ ରହୁଛନ୍ତି ତାଙ୍କୁ ଖାଇବାକୁ ମଧ୍ୟ ଯୋଗାଇ ଦେବା ରହୁଛି। କିନ୍ତୁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଆମେ ଆଜି ଯେତେବେଳେ ଯାଇଥିଲୁ ଅଧିକାଂଶ ଲୋକ ବରଗଡ଼ ଜିଲ୍ଲାର ଥିଲେ, ସେମାନଙ୍କ ସହିତ ଆଲୋଚନା କରିଥିଲୁ। ଯେତେବେଳେ ବୁର୍ଲା ମେଡ଼ିକାଲରୁ କୋଭିଡ଼ ପଜିଟିଭ୍ ଚିହ୍ନଟ ହେବା ଆଗରୁ ରୋଗୀଙ୍କ ସମ୍ପର୍କୀୟମାନେ ରୋଗୀଙ୍କ ସହିତ ଆସୁଛନ୍ତି, ତାପରେ ଯେତେବେଳେ ପଜିଟିଭ୍ ଚିହ୍ନଟ ହେଉଛନ୍ତି ତାଙ୍କୁ କୋଭିଡ଼ ମେଡ଼ିକାଲକୁ ପଠାଯାଉଛି ସ୍ୱତନ୍ତ୍ର ହିସାବରେ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ସେମାନେ ଆସୁଛନ୍ତି ସେମାନେ ପଜିଟିଭ୍ ହେଇକି ଆସୁଛନ୍ତି, ତାପରେ ସରକାରଙ୍କ ଗାଇଡ଼ଲାଇନ୍ ଅଛି ଯେ ଯିଏ ସମ୍ପର୍କରେ ଆସିବ ତାକୁ କ୍ୱାରେଣ୍ଟାଇନ୍ କରାଯିବ, କିନ୍ତୁ ସେଇଭଳି କୌଣସି ବନ୍ଦୋବସ୍ତ କରାଯିବ ଆମେ କହୁନୁ ସବୁ ସମ୍ପର୍କୀୟ କିଛି ଅଛନ୍ତି ବି, ସେମାନେ ଆଲୋଚନା କରୁଥିଲେ, ସେମାନେ ନିଜେ ବି ସ୍ୱୀକାର କରୁଛନ୍ତି ଯେ ଆମେ ଆସିଥିଲୁ ସାଙ୍ଗରେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେଉଁ ସମ୍ପର୍କୀୟମାନେ ରହୁଛନ୍ତି ସେମାନେ ରାସ୍ତାଘାଟରେ ପଡ଼ି ରହୁଛନ୍ତି, ଦୋକାନ ବାରଣ୍ଡାରେ ପଡ଼ି ରହୁଛନ୍ତି। ଯଦି ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାର ୟା ଉପରେ ଦୃଷ୍ଟି ଦିଅନ୍ତେ, ଯେହେତୁ ମେଡ଼ିକାଲ ପରିସରରେ ବହୁତ ଜାଗା ଅଛି, ତାଙ୍କ ଭିତରେ କୌଣସି ଗୋଟେ ଜାଗା ସ୍ଥାନ ମଧ୍ୟ ମିଳିପାରିବ, ଯଦି ବନ୍ଦୋବସ୍ତ କରାଯାଏ ହୁଏତ ଏଭଳି ରାସ୍ତାଘାଟ ଯେଉଁ ରହୁଛନ୍ତି ସଂକ୍ରମଣ ବଢ଼ିବାର ଆଶଙ୍କା ଯେଉଁ ରହୁଛି, ଯେହେତୁ କୁହାଯାଉଛି ଲୋକମାନଙ୍କୁ ଘରେ ରହିବା ପାଇଁ, ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ, ସେହି ସମୟରେ ଲୋକମାନେ ଗ୍ୟାଦରିଂ ହେଇକି ରହିବା, ଜଣେ ଦୁଇ ଜଣ ତିନି ଜଣ ଚାରି ଜଣ ଲେଖା ରହିବା କେଉଁଠି ନା ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତେଣୁ ତା ଉପରେ ନିହାତି ସରକାର କିମ୍ବା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ୁଛି।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।